ଦେଖ ଦେଖ, ଜଷ୍ଟ ବାପ ପୁଅଙ୍କୁ ଏଠି ତମେ ଦେଖ, ଛୁଆ ଧରିକି ବାପ ଏଠି ଚୁଡ଼ା ଭାଜୁଛନ୍ତି। ଆବେ, ବ୍ଲାଉଜ କାହିଁ କିଣୁଥିଲୁ? ମୋର ଗଞ୍ଜି ଗୁଡ଼ା ଏତେ ନଷ୍ଟ ହେଉଛି, ତାକୁ ପିନ୍ଧିଦେଲୁନୁ? ହାଁ।
ବ୍ଲାଉଜ ସବୁ ଚିରିଗଲାଣି ତ, ମୁଁ ଏବେ ମଗେଇଛି, ଦେଖନ୍ତୁ ଫ୍ରେଣ୍ଡ।
ତାକୁ ବି ଛାଡ଼ୁନାହିଁ। ମାନେ ମୁଁ ତାକୁ ଧରିବାକୁ ଦେଲି, ନାଇଁ ନାଇଁ କଲା ଯାତିଲାଠୁ ଧରିବାକୁ ଦେଲି, ପଟାକ ମାରିଦେଲା ମୁହଁରେ। ଛାଡ଼, ଖାଇବା ଆଉ ମୁଁ ତାକୁ ଆଉ କ'ଣ ରୋକିପାରିବି? ସେପଟେ ବାପ ପୁଅ ବ୍ୟସ୍ତ, ଏପଟେ ମୋ ସ୍ତ୍ରୀ ବ୍ୟସ୍ତ, ମୁଁ ବ୍ୟସ୍ତ, ମୋ ପୁଅ ବ୍ୟସ୍ତ। ମୋ ପୁଅ ଯାଇଥିଲା ଗହିରକୁ, ସେ ଜରିରେ ମାଟି ନେଇକି ଆଇଛି। ଦେଖ କ'ଣ କ'ଣ ସବୁ ମଗଉଛି, ଖାଲି ଦେଖିବା। ଦେଖିବ, ସ୍ତ୍ରୀ ଗୋଟେ ପାର୍ସଲ ମିଳିବ, ଅର୍ଡ଼ର ଦେଲେ ମିଳୁଛି। ହଉ, ତା ନେଇ ଆଇଲେ ଦେଖିବା କ'ଣ କେମିତି ହେଉଛି। ସିଏ ଯଦି ଉତ୍ପାତ ଆଣି ଆସିବ, ତାପରେ ମୁଁ ତାକୁ ପୁଣି ଆଉ ଗୋଟେ ସ୍ତ୍ରୀ ମଗେଇଦେବି ପାର୍ସଲରେ। ନାଇଁ, ମୁଁ ଆମାଜନରୁ ମଗେଇବି। ଆମାଜନ ଝିଅ ପିଲା ସବୁ ମିଳିବେ। ଆଉ ଫ୍ଲିପକାର୍ଟରେ ମଗେଇଲେ ପୁରା ଡିସ୍କୋ ବାଲି ସବୁ ମିଳିବେ। ସିଏ କାମ ଦେଖା ତାଙ୍କୁ ବଡି ଦେଖା, ବଡି ଅଛି ଦେଖୁଛୁ। So hello friend, good morning, welcome back to my channel.
ए चुप बे।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବାକୁ ଚାହୁଁଛି। ଆପଣମାନେ ଭାବୁଥିବେ କେବଳ ସ୍ତ୍ରୀ ଲୋକଙ୍କ ଜୀବନରେ ବହୁତ କଷ୍ଟ ବୋଲି, କାହିଁକି ନା ଛୁଆ ସମ୍ଭାଳିବେ, ରୋଷେଇ କରିବେ, ଖାଇବେ, ପିଇବେ, ସବୁ କରିବେ, ଠିକ୍ ନା ନାହିଁ? କିନ୍ତୁ ଆଜି ଆପଣଙ୍କୁ ମୁଁ ଗୋଟେ ଏମିତିଆ ଜିନିଷ ଦେଖିବାକୁ ଯାଉଛି, ଐତିହାସିକ ରଚିବ, ହିଷ୍ଟ୍ରିରେ ଲେଖା ହେଇକି ରହିବ। ସୋ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖ ଦେଖ, ଜଷ୍ଟ ବାପ ପୁଅଙ୍କୁ ଏଠି ତମେ ଦେଖ, ଛୁଆ ଧରିକି ବାପ ଏଠି ଚୁଡ଼ା ଭାଜୁଛନ୍ତି। କ'ଣ କହିବାକୁ ଚାହିଁବେ ଏ ବିଷୟରେ? ଦେଖ, ଭଲରେ ଦେଖନ୍ତୁ, ଆପଣମାନେ ଭଲରେ ଦେଖନ୍ତୁ। ଖାଲି ମା ବୋଲି ମା ନୁହେଁ, ଛୁଆଟିଏ ଅନଉଛି ମୋରି ଆଡ଼େ। ଖାଲି ମା ବୋଲି ମା ନୁହେଁ, ଆଜିକାଲି ବାପାମାନେ ବି ଛୁଆମାନଙ୍କର ଯେଉଁ ଦାୟିତ୍ୱ, ରୋଷେଇ କରାଯାଉଛି ଛୁଆ ଧରା ହେଇକି। ଆଠୁ ବଡ଼ କଥା ଆଉ କ'ଣ ଆପଣଙ୍କୁ ମୁଁ ପ୍ରମାଣ ଦେବି? ତ ବାପାମାନେ ବି ଜିନ୍ଦାବାଦ। ଆଜ୍ଞା।
ଯିବା ନାହିଁ।
ନମସ୍କାର। ସ୍କୁଲ ଯିବାକୁ ଇଚ୍ଛା ହଉନାହିଁ? ଆରେ, ଆଜି ସାଇଲି ବୁବୁଲି ସ୍କୁଲ ଯାଉନାହାନ୍ତି। ତୁ କାନ୍ଦୁଛୁ କାହିଁ? ଯାଉଛୁ ଘରେ ଶୋଇବା। ସୋ ଫ୍ରେଣ୍ଡ, ଏ ଜିନିଷ ଆପଣଙ୍କୁ ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ସାରା ଜଗତ ବି ଯଦି ଆପଣ ବୁଲି ଯାଆନ୍ତି, ଏଇଠି ଦେଖିବାକୁ ମିଳିବ ସବୁକିଛି। ସବୁକିଛି ଆପଣମାନଙ୍କ ଆଶୀର୍ବାଦରେ ସବୁକିଛି ଚାଲିଛି। ସୋ ଆଜି ମଙ୍ଗଳବାର, ମଙ୍ଗଳବାର ପାଇଁ ସବୁ ସ୍ତ୍ରୀ ଲୋକ ପୂଜା ପାଠରେ ବ୍ୟସ୍ତ ଅଛନ୍ତି। ରୁହନ୍ତୁ, କିଛି ଅସୁବିଧା ନାହିଁ। ହେଲେ ଏଇ ଯେଉଁ ପ୍ରମାଣ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ବି ଏମିତି ଦିନେ କରୁଥିଲି, ରୋଷେଇ କରୁଥିଲି ଛୁଆକୁ ଧରିକି। ସେତେବେଳେ ଅଲଗା ଜମାନା ଥିଲା, ଅଲଗା ଅଲଗା ଜମାନା ହେଇଗଲାଣି। ପୁଣି ବାପ ରୋଷେଇ କରି ଛୁଆକୁ ଖୋଇ ପେଇ ପୁଣି କାମ ଧନ୍ଦାକୁ ଯିବେ। ସୋ ଏଥିପାଇଁ ଆପଣ ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଜିନିଷ ଆପଣ ଆଉ କେଉଁଠି ଏମିତି ପାଇବେ ନାହିଁ। ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ?
କିଛି କହିବିନି।
ନାଇଁ, ଆପଣ ଖୁସି ତ ଯେ ଆପଣ ଛୁଆଙ୍କୁ ଧରିକି ବି ଆଉ ନଳି ଖଣ୍ଡେ ଦଉନାହାନ୍ତି ଭାଇ ତାଙ୍କୁ? ସେ ପୁରା ଚୋବଉଛି ସେ ଜରିଟାକୁ।
ତାର ସମୟ ହେଇନି ନଳି ଖାଇବାର। ସେ ଟାଇମ୍ ଆସିଲେ ସେ ଆପେ ଆପେ କିଣିବ।
ସୋ ଦେଖ ଆମ ଘରର ପରିସ୍ଥିତି। ପୁଅ, ଇଏ କ'ଣ ନେଇକି ଆସିଲ? ଏ ବାପା, ଇଏ କ'ଣ ନେଇକି ଆସିଲ ତମେ?
ଦେଇଦେବି।
ଆଉ ଏପଟର ଯଦି ଦେଖ ଦେଖ, ଏ ଛୁଆ କେମିତି କିଲବିଲ ହେଉଛି। ଆଉ ଏ ଛୁଆ କ'ଣ ନେଇକି ଆସିଲା ମୁଁ ଦେଖାଉଛି। ଏପଟେ ବି ପୁରା ବ୍ୟସ୍ତ ହିଁ ବ୍ୟସ୍ତ।
ମାଟି ପଣା।
ଆଜ୍ଞା?
ମାଟି ପଣା ଦେବି।
ମାଟିରେ କିଏ ପଣା ଦିଏ? ତ କଦଳୀ ଆଉ ଇଏ ଦଉନୁ।
ଆରେ, ଗମିରା କରିବି।
ଆଉ ତୁ କହୁନୁ ସେମିତି ମାଟି ପଣା ଦେବି। ଏଇ କ'ଣ ଏଗୁଡ଼ା? ମାନେ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, କେଉଁ କେଉଁ ହିସାବରେ ଆଉ କେତେ ଭଲ କାମରେ ସବୁ ଆମ ଘର ଲୋକ ସବୁ ଚାଲି ଯାଉଛନ୍ତି। ଏଇ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି, ରୁଲ୍ସ ଲେବୁଲ୍ ସବୁ ଦେଖାଉଛି। ସେପଟେ ବାପ ପୁଅ ବ୍ୟସ୍ତ, ଏପଟେ ମୋ ସ୍ତ୍ରୀ ବ୍ୟସ୍ତ, ମୁଁ ବ୍ୟସ୍ତ, ମୋ ପୁଅ ବ୍ୟସ୍ତ। ମୋ ପୁଅ ଯାଇଥିଲା ଗହିରକୁ, ସେ ଜରିରେ ମାଟି ନେଇକି ଆଇଛି। ଦେଖ, ଏଇ ତା ମାମା ପାଇଁ ଗହିରକୁ ଯାଇ ମାଟି ତାଡ଼ିକି ନେଇକି ଆଇଛି। ଏଭଳିଆ ପୁଅ ବି ମୁଁ ଆଉ ପାଇପାରିବି ନାହିଁ। Thank you, thank you, thank you.
ଏ ପୁଷ୍ପା।
ଏଠି କୁନୁ ବି ବର୍ତ୍ତମାନ ଅଛି। ସବୁ ଫ୍ୟାମିଲି ଆମର ଏକାଠି ଏଠି ଅଛନ୍ତି। ପୁଷ୍ପା ବର୍ତ୍ତମାନ ନାହିଁ, ସିଏ ଯାଇଥିବ ବାହାରେ ଗହିର ଆଡ଼େ କ'ଣ ତାର ଖାଇବାକୁ। ଭାଇ, ଚୁଡ଼ା ହେଇ ଚାଲିଛି।
ହେଇ ଚାଲିଛି।
ତାକୁ ବାହାର କରିଦେଉନା, ଦେଖିବା ଜରି କେମିତି ଆଉଛି, ଟିକେ ଦେଖି। ନାଇଁ ମ, କରିଦେଉ, ଆଉ ଟିକେ ଦିଅ, ଦଉନା, ଗୋଟେ ମେଞ୍ଚାଇ କରି ଦଉନ। ଆରେ, ମୁଁ ଖାଇକି ଦେଖିବି କେମିତି କ'ଣ ଲାଗୁଛି, ପଡ଼ିଯାଉଛି ନା। ବ୍ୟାସ୍, ଧନ୍ୟବାଦ ଭାଇ। ପୁଅ, ଓ ସାଙ୍ଗ ଧନି ସୁନା, ଆସ।
ଧନ୍ୟ ସୁନା, ବଢ଼େଇ ଦେଖ।
ଏପଟ ସେପଟ ବସିଲା 5 ମିନିଟ୍, ସେପଟ ବସିଲା 5 ମିନିଟ୍।
କୋଉ ପଟୁଆ?
ଏପଟ ବସିଲା 5 ମିନିଟ୍, ଏପଟ ବସିଲା।
ଠିକ୍ ଠିକ୍ ଭାଇ, ଠିକ୍ ଠିକ୍। ଯୋଉ ପଟେ ବି ବସାଅ ତାକୁ। ସେ ଚୂଡ଼ା ହେଇ ଚୂଡ଼ା ଟିକେ ବି ମାଗିକି ନେଇ ଆଇଲି ଭାଇଙ୍କୁ। ଏଇ ଯେଉଁ ଚାଖଣା ବର୍ତ୍ତମାନ କଲି, ଚୂଡ଼ା ଆଉ ସେଉ, ନିହାତି ଛୋଟବେଳେ ଖାଉଥିବେ, ଏବେ ଖାଇବା ଟିକେ କମିଯାଇଥିବ ମୁଁ ଜାଣିପାରୁଛି। କିନ୍ତୁ ଛୁଆବେଳେ ଯେତେବେଳେ ଆମ ଆଈ ଜେଜେମା ସବୁ ଥିଲେ, ଚା ସାଥିରେ ଏଇ ଚୂଡ଼ା, ମିକ୍ସଚର, ସେଉ, ନଡ଼ୁଆ, ଟୁସ୍, ନିମିକି ସବୁ ଖିଆ ହେଉଥିଲା। ଅଇକା ତ ଭାଇ ଫ୍ୟାସନ୍ ଯୁଗ, ବରା, ଇଟିଲି, ସିଙ୍ଗଡ଼ା ନ ଖାଇଲେ ମଣିଷ ରହିପାରୁନାହାନ୍ତି। ତା ଦେହରେ ଧୋସା ହେଇଗଲେ ଆହୁରି ଖୁସି, ତା ଦେହରେ ଚକୁଳି ହେଇଗଲେ ଆହୁରି ଖୁସି, ଆଳୁଦମ ଦହିବରା ହେଲେ ବି ଭାରି ଖୁସି। ହେଲେ ଆମେ ଛୁଆବେଳୁ ଏଇ ଚୂଡ଼ା ଭଜାକୁ ଆଉ ସେଉ, ମିକ୍ସଚର, ନିମିକି, ଟୋସ୍, ନଡ଼ୁଆ, ଚୁନା ବିସ୍କୁଟ ଏଇସବୁ ଖାଇ ଖାଇ ଆମେ ବଞ୍ଚିଛୁ। ସେଥିପାଇଁ ଏଇ ମଣିଷମାନେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହୁଛନ୍ତି। ଆଉ ଆଜିକାଲିକା ଯେଉଁ ମଣିଷ ଖାଲି କ'ଣ ଇଞ୍ଜେକ୍ସନ୍ ଦିଆ ବାଇଗଣ, ଇଞ୍ଜେକ୍ସନ୍ ଦିଆ ବିଲାତି, ପୋଟଳ, ଚାଉଳକୁ ପୁରା ମିଖିନ କରାଯାଉଛି। କାହିଁ ସବଳ ଛାଡ଼, ଆମର ତ ଏତେ କଥା କହି କିଛି ଫାଇଦା ନୁହଁ। ଯେହେତୁ ଜିନିଷ ମୁଁ କରିଛି, ତାକୁ ଟିକେ ମୁଁ ଖାଇବି।
ଆଜ୍ଞା, କେତେ ଟଙ୍କା? 320 ଟଙ୍କା। ହଉ, ଠିକ୍ ଅଛି। ହଉ ହଉ, ଆସନ୍ତୁ ଆସନ୍ତୁ।
କ'ଣ?
ପାର୍ସଲ।
ହଁ।
ପାର୍ସଲ। ଆସିନି, ଆସୁ।
ଆଜ୍ଞା।
ଆସୁଛି, ଆସୁ ଆସୁ।
ତ ପଚାରିବ ସେଠି ସ୍ତ୍ରୀ ଗୋଟା ପାର୍ସଲ ମଗେଇ ହବ?
ମୁଁ ଏଠି ସ୍ୱାମୀ ବି ପାର୍ସଲ ମଗେଇଥିଲି, କାଇଁ ମଗେଇ?
ଚାଲ ଚାଲ, ତାକୁ ପଚାରିବୁ, କହିବ, ଭାଇ ସ୍ତ୍ରୀ ମିଳୁଛି ପାର୍ସଲ? ଏମିତି ଯଦି ହବ ଗୋଟା ମଗେଇଦେବା।
ମୁଁ କହିବି ମୋ ସ୍ୱାମୀ ମତେ ଦରକାର ଆଉ ଗୋଟେ, ତ ମୁଁ ପାର୍ସଲ
ହଁ, ପଚାରିଦେବା ଏକାଥର, ତୋ ଅଡ଼ୁଆ ମୋ ଅଡ଼ୁଆ ତୁଟିଯିବ। ଏମିତି ସବୁ ଚପଲ ପକଉଛୁ ଏଠି ସେଠି ହେଇକି ସବୁ ଅଛି ତା ଗଛ ସେଠି ନଗା। ଏ ଗଛ ଷ୍ଟାଣ୍ଡ ଆମ ଚପଲର। କ'ଣ କ'ଣ ସବୁ ମଗଉଛି ଖାଲି ଦେଖିବା। ତୋର ତ ଡେଲି ପାର୍ସଲ ମଗା ଚାଲିଛି ରହିକା। ହେଁ, କ'ଣ ହେଇଛି ଭାଇ ଏଇଟା?
ସେ କେମିତି ଜାଣିବ ସେ କ'ଣ ଆଇଛି?
ହଁ।
ଆମେ ଜାଣିପାରିବୁ ନା କିଛି।
ଦେଖିବ, ସ୍ତ୍ରୀ ଗୋଟା ପାର୍ସଲ ମିଳିବ ଅର୍ଡ଼ର ଦେଲେ?
ସବୁ ମିଳୁଛି ଏବେ।
ମିଳୁଛି?
ବାପାଙ୍କୁ ଛାଡ଼ି ଦେଇ ସବୁ ମିଳୁଛି।
ହଉ, ଗୋଟେ ସ୍ତ୍ରୀ ଦେବ ଅର୍ଡ଼ର, ମୁଁ ନେଇ ଆସିବି ଗୋଟେ ଅଲଗା। ବିକାଶ, 50,000 ଟଙ୍କା ରେଡ଼ି କର ସେଠି। ନୁହଁ ମୁହଁ ନୁଚେଇ କ'ଣ ଯାଉଥିବେ? କହିବ ଅର୍ଡ଼ର ଦେବୁ, ଆଉ ହେବ ନାହିଁ ମୋ ଦ୍ୱାରା। ଆଉ ଗୋଟେ ନେଇ ଆଇଲେ ଦେଖିବା କ'ଣ କେମିତି ହେଉଛି। ସିଏ ଯଦି ଉତ୍ପାତ ଆଣି ଆସିବ, ତାପରେ ମୁଁ ତାକୁ ପୁଣି ଆଉ ଗୋଟେ ସ୍ତ୍ରୀ ମଗେଇଦେବି ପାର୍ସଲରେ।
ଫ୍ଲିପକାର୍ଟରୁ ପୁଣି ମଗେଇନେବ, ମେସୋରୁ ଛାଡ଼ିକି।
ନାଇଁ ନାଇଁ, ମୁଁ ଆମାଜନରୁ ମଗେଇବି। ଆମାଜନ ଝିଅ ପିଲା ସବୁ ମିଳିବେ। ଆଉ ଫ୍ଲିପକାର୍ଟରେ ମଗେଇଲେ ପୁରା ଡିସ୍କୋ ବାଲି ସବୁ ମିଳିବେ, ସିଏ କାମ ନୁହଁ।
ଆମାଜନ।
अरे तू जा रही।
ଆମାଜନରୁ ଆମାଜନ ସବୁ ମିଳିବେ। କ'ଣ ସେଇଟା ତୁ ଦେଖେଇଲୁ? କ'ଣ ତୁ ଗିଦଗିଦ ହେଇ ଖାଲି ପାର୍ସଲ ମଗାଉଛୁ? ମୁଁ କିଛି ତୋ ବିଷୟରେ ଜାଣିପାରୁନି। ଦେଖିବା।
ମୋତେ ଦିଟା ନେଇକି ସାଲାଇନ୍ ଦେଇଦିଅ।
ଦେଖ ଦେଖ, ସେ କେମିତି ମୋ ଗୋଡ଼ କାମୁଡ଼ୁଛି। ଛାଡ଼ କୁନୁ, କ'ଣ ତୁ ଗେଲା ହଉଛୁ? କ'ଣ କ'ଣ ତୁ ଖୋଜୁଛୁ କ'ଣ? ହଁ, କ'ଣ ତୋର ହେଇଛି ଲୋ? କ'ଣ ହେଇଛି? ଦେହ କ'ଣ ହେଇଯାଉ? ଦେଖା, ତୁ ଘଷି ଦେ, ଦେଖା କ'ଣ ତାର। କୁଆଡ଼େ ଚଲାବୁଲା କରିକି ତା ଦେହ କ'ଣ ହଉଛି? ହୋ, ଖାଲି ହାତକୁ କାମୁଡ଼ି ପକଉ। ଦେଖ, ଶୋଉନୁ, ମୁଁ ଘଷି ଦଉଛି। ଓ ହୋ, ଶୋ, ଦେଖ କ'ଣ ତୋର ହଉଛି କ'ଣ? ହଁ, ଦେଖ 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 ଦେଖ, ମୋ ଆଙ୍ଗୁଠି କେମିତି କାମୁଡ଼ି ଦଉଛି ଦେଖ।
ଦାନ୍ତ ପୁରେଇ ଦେବ।
ନାଇଁ, ତା ଦେହ କ'ଣ ହେଇଯାଉଛି ସେ ଟିକେ।
କୁଆଡ଼େ ଯାଇଥିଲା ଅବିକା ଆଉଛି।
କୁଆଡ଼େ ତାର ବୁଲୁଛି ଆଉ ଆସିଥିଲା ଯେ ସେଉ ଟିକେ ଦେଇଥିଲି, ଖାଇଥିଲା ସେ କଣରେ। ଏ କୁନୁ ଖେଳୁଛି, ସେ ଟିକେ ଖୁସିରେ ଖେଳୁଛି।
ମାନେ ପାଟିରେ ହାତ ପୁରେଇଲେ କାମୁଡୁନି ନା?
ଖୁସିରେ ଖେଳୁଛି, ତାର ଖୁସି ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି, ଖୁସି ଲାଗୁଛି। ଦେଖିଆ ତୋର କ'ଣ ସେଟା ପାର୍ସଲ ଆଇଛି, ଦେଖିଆ ଟିକେ। ହଁ, ତୁ ଏଠି ବସିକି ଦେଖିବା ସେ କ'ଣ ଆଣିଛି। ଏଠି ବସିକି ତୋର ମୋର ମିଶିକି ଦେଖିବା। ରହ, ବସ୍ ସେଇଠି ବସିକି ଦେଖିବୁ ସେ କ'ଣ ଆଣିଛି। ଓଲ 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 ଭାଇ। ଦୁଇଟା ଯାକକୁ ଏମିତି ଧରିବୁ ହେଲା। କ'ଣ ହେଇଥିବ?
ବ୍ଲାଉଜ।
ଆବେ, ବ୍ଲାଉଜ କାହିଁ କିଣୁଥିଲୁ? ମୋର ଗଞ୍ଜି ଗୁରା ଏତେ ନଷ୍ଟ ହେଉଛି, ତାକୁ ପିନ୍ଧିଦେଲୁନୁ? ହଁ।
ବ୍ଲାଉଜ ସବୁ ଚିରିଗଲାଣି ତ ମୁଁ ଏବେ ମଗେଇଛି, ଦେଖନ୍ତୁ ଫ୍ରେଣ୍ଡ।
ଦେଖ, ସବୁ ଫେସିଲିଟି ମୋ ପାଖରେ ପାଉଛି, ତଥାପି ଏଭଳିଆ ସ୍ୱାମୀ କି ନିନ୍ଦି ଦବା ଲୋକ।
ଦେଖ, ସବୁ ପେଷ୍ଟ। ଆଉ କ'ଣ ମଗେଇଲୁ ଗୋଟେ? ହେରେ, ଆଉ କ'ଣ ମଗେଇଦେଲୁନି?
ମଗେଇବା, ମଗେଇବା।
କ'ଣ ଆଉ ମଗେଇବୁ? ଆଚ୍ଛା, ଏ ଯେଉଁ ଅର୍ଡ଼ର ଦେଉଛୁ, ତୁ ମୋତେ ପଚାରିକି କାହିଁ ଦେଉନୁ? ପଚାରିକି ମୋତେ ଦେଉନାହିଁ।
ତମ ପାଇଁ।
ପଇସା ହାତରେ ଥବ କି ନଥବ, ହେରି, ପଚାରିକି ମୋତେ ଅର୍ଡ଼ରଟା ଦଉନୁ।
କାହିଁକି?
ଆଣୁଛୁ ପଇସା କୁଆଡ଼ୁ ତୁ?
ତମକୁ।
ମୋଠୁ ଯଦି ନେଉଛୁ, ତୁ ମୋତେ ପଚାରିକି କାହିଁ ଅର୍ଡ଼ର ଦଉନୁ?
ସବୁ କଥା କ'ଣ ସବୁବେଳେ ପଚାରିବାଟା ଜରୁରୀ?
କ'ଣ କରିବା, ପଚାରିକି ଦେଲେ ମୁଁ ପଇସା ପତ୍ର ହାତ ଅଲଗା ଗୋଟା ଜିନିଷ କିଣାକିଣି କରିବାକୁ ଧର ରଖିଛି ମୁଁ। ସେ ଆଉ ବୁବୁର ଇଞ୍ଜେକ୍ସନ୍ ଯେଉଁଟା ନେଇଥିଲା, ସେ ତାର ଆହୁରି ଗୋଟେ ଇଞ୍ଜେକ୍ସନ୍ ବାକି ଅଛି। ସେ କହିଥିଲା 2 ଦିନ ପରେ ଛାଡ଼ି। ବୁବୁ ଆଜି ସ୍କୁଲ ଯାଇନି, ଆଜି ଆକୁ ନେଇକି ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଯିବି। କହିଥିଲା 2 ଡୋଜ୍ ଭାଇ ନେଇଯିବ, ଆଉ ଏ ବର୍ଷା ବର୍ଷା ଯେଉଁ ଭଳିଆ ହେଉଛି, ଛୁଆଙ୍କ ଦେହରେ କୁଣ୍ଡିଆ ଫୁଣ୍ଡିଆ ହେଉଛି, ସେ ଠିକ୍ ହେଇଯିବ। ପଇସା ପତ୍ର
ଖୁମ୍ପିବୁ, ଦେଖିବୁ।
ସେଇଆ।
ହଁ, ଦେଖିବୁ, ଗୋଟେ ଗୋଟେ ଦେବି।
ହଁ।
ମୋର ବଡି ଅଛି।
ଦେଖା ତାଙ୍କ ବଡି, ଦେଖା, ବଡି ଅଛି, ଦେଖୁଛୁ?
ଦେଖ, ତମ ବଡି କାଇଁ? ତମ ହାତ ନାହିଁ, ନହେଲେ ତମ ବେକ କାଟିଦେବି। ମତେ ଖୁଞ୍ଚା।
ସେ କ'ଣ କହୁଛନ୍ତି ତୋତେ? ସେ କ'ଣ କହୁଛନ୍ତି ତୋତେ?
ମତେ?
ହଁ।
ସେ କୁକୁ କହୁଛନ୍ତି।
ଓହୋ।
କଣ କହୁଛ? ମୁଁ ଦେଖୁନି, ମୋ ଖୁମ୍ପେ ଗଲେ ସିଧା ଗୁଣ୍ଠରେ।
ବେଶୀ ଦିମାଗ ହେଇଯାଉଛି ତାଙ୍କର ନା?
ବେଶୀ ଦିମାଗ। ବାଇ ଗଡିର ବି ମାଟିବି। ଆଉ ମତେ ସେଦିନ ମତେ ଖୁମ୍ପି ତାକୁ ଦେଖିବି ଅବସ୍ଥା ମୁଁ କଣ କରିବି।
ଟି ଡିକ୍ ଟି ଡିକ୍ ଟି ଡିକ୍ ଟି ଡିକ୍ ଟି ଡିକ୍।
ଏଇ ଗୁଣ୍ଡା।
ଆଉ ବାବା, ତମେ କୁଆଡ଼େ ଯାଉଥିଲ? ଯାଉନ।
ଖୁମ୍ପି ଦେବି।
ହୁଁ, ଗୋଡ଼ ଦେଖା, ତା ମୁହଁ ଆଡ଼କୁ ଗୋଡ଼ ଦେଖା। ତା ଗୋଡ଼ ମାର, ତା ମୁହଁ ଗୋଡ଼ ମାର, ତା ଗୋଡ଼କୁ ମାର। ଚାଲ। ଆଉ ତୁ ଯା, ଯାଉନୁ। ଆରେ ଯା, ସେ ବାଡ଼ିଟାକୁ ଧର, ସେ କ'ଣ ତୋତେ ଖୁମ୍ପି ଖଣ୍ଡିଆ କରିଦେବେ। ତୁ ଗୋଡ଼ ମାର। ଆରେ ଗୋଡ଼ ମାରୁନୁ। ଏ ତୁ କୁଆଡ଼େ ଯାଉଛୁ? ଆ, ଏଇ ଆଇଲୁ କୁନୁ, ଆ, ଏଇ ଏଠିକା ଅନା, ଏଠିକା ଆ। ସିଆଡ଼େ କିଛି ନାହିଁ, ଆଜି ଆଇଁଷ ତ ବୋପା କେହି ନାହାନ୍ତି। ଆ, ଆ ଏଠିକା ଆଇଲ, ଆଇଲ, କ'ଣ ହେଇଯିବ ଆଇଲ ଆ। ସେ କିଏ? ଟମି ଆଉଛି। ହଉ ଦେ ଟମି, ତୁ କ'ଣ କହୁଛୁ? ଏଇ, ତୁ କ'ଣ କହୁଛୁ? ହୁଁ, ଆ ତୁ ଟିକେ ଏଠି, ଏଠିକା, ଏଠି। ତା ହାତରେ ଲାଗନା, ସେ କାମୁଡ଼ୁ କୁମୁଡ଼ୁ ଦେବ। ତୁ ଟିକେ ଓ ବଳିଆ କରୁଛୁ। ବଇଠ, ବସ ସେଇଠି, ବ ସେଇଠି ବ, ତା ସାଥିରେ ନାଗେନା। ର, ଆଜି ଆଇଁଷ ମଙ୍ଗଳବାରଟା, ଆଜି କିଛି କହନା। ସେ ସାଧା ଭାତ କୁନା କୁନି କ'ଣ ଖାଇଲେଣି ନ ଖାଇଲେଣି ସେଗୁଡ଼ା ଦେଖ ନାହିଁ ବେ, ହେଲା। ଖାଲି ଟିକେ ଡାକିଦେଲେ ସବୁ ଘେରି ଆସିବ। ତୁ କ'ଣ ଖାଇଲୁଣି ସକାଳୁ? ଏ ଟମି, ଟମିଆ, ହଁ, ଶୋ ଖରାରେ ଶୋ। ସବ ଯିଏ ଯା, ଇଏ ଏଠି ପଡ଼ିବେ, ସିଏ ସେଠି ପଡ଼ିବ। ଦେଖ, ଇଏ ଏଠି ପଡ଼ିଗଲାଣି, ଇଏ ଏଠି ପଡ଼ିଗଲାଣି ତାର। ହଉ, କ'ଣ ପୁଣି କ'ଣ ହେଲା? ଆରେ ସିଏ ସେଠି ତାର ଶୋଇଛି, ତୁ କାହିଁ ତାକୁ ଦେଖୁଛୁ? ହେଁ, ସିଏ ତ ତାର ସେଠି ଶୋଇଲାଣି, ତୁ ଯାଉନ ସେ ତଳେ ଶୋଇବୁ ଯା। କ'ଣ ଆଉ ଦୁଇଟା କୁଆଡ଼େ ଯାଇଛନ୍ତି ପୁଷ୍ପା। ଏମିତିଆ ଆଉ ମଣିଷ ଯାହା ଆମ ଘରେ ଜୀବଜନ୍ତୁ ସବୁ ବି ସେଇଆ। ଇଏ ଖାଲି ବାହାରେ ହେଉଛି କେମିତି କ'ଣ ମୁଁ ଟିକେ ଖାଇବାକୁ ଟିକେ ଆଇଁଷ ଦେଇଦେଲେ ମୁଁ ଟିକେ ଶାନ୍ତି ପଡ଼ନ୍ତି। ଶୋ, ତୁ ସେଠି ଶୋ। ସେ ଦୁଇ ଜଣ ଦେଖ ସେଠି ପଡ଼ିଛନ୍ତି, ଇଏ ଗୋଟେ ଏଠି ପଡ଼ିଛି, ଆଉ ଦୁଇଟା କେଉଁ ଗଛ ମୂଳେ ପଡ଼ିଥିବେ, ଛାଡ଼। ଆଉ କ'ଣ କରିବା, ଏମିତି ଜିନିଷ ସବୁ ଡେଲି ଘଟୁଛି ଲୋ ମା ଭାଇ, ଆଉ କ'ଣ କରିବା। ଗାଡ଼ିଟା ମୋର ପୁରା ଖରାରେ ପଡ଼ିଛି, ଭାବୁଛି ଜରିଟା ତା ଦେହରେ ଘୁରେଇ ଦିଅନ୍ତି ଟିକେ। ଗଛ ହେଇଗଲା, ଗୋଟା ଦୁଇଟା ଜହ୍ନି ହେଉଛି ଯେ ତାକୁ ଏଇଟା ପୁରା କାଟିକି ସଫା କରି ଚଉଡ଼ା ତାକୁ କଲର୍ କରିଦେବି। ଶୋ, ତୁ ସେଇଠି ଶୋ। ବାଇଗଣ ସବୁ ଯାକ ନେଇ ଆଇଲୁ ତ? ହଁ। ସୋ ଫ୍ରେଣ୍ଡ, ସେଇଟା କ'ଣ କରିବୁ? ଆଉ ଡାଲମା ଶାଗ ଭଜା ଖାଲି କରିଦେବୁ? ହଁ ନା ନାଇଁ?
ବୁଟ ଡାଲି କରିଦେବି।
ହଉ।
ବୁଟ ଡାଲି।
ବୁଟ ଡାଲି। ଶାଗ ଗୁଡ଼ାରେ ଆହୁରି ଡାଙ୍ଗ ଗୁଡ଼ା ଏ ଦେଖ, ପୋକ ଗୁଡ଼ା ଚାଲୁଛି ସେଥିରେ।
ଭାଜିବି ଟିକେ, ବାଛି।
ସଜନା ପୋକ ଗୁଡ଼ା ଝାଡ଼ି ଦେବୁ ନା ଆଉ ଝାଡ଼ି ଝାଡ଼ିକା।
ଅନ୍ଧାର ହେଇଥିଲା, ଲାଇନଟା ପଳେଇଥିଲା, ମତେ ଦେଖାଗଲା, ମୁଁ ଦେଖି ଦେଖି।
ଠିକ୍ ଅଛି, ଠିକ୍ ଅଛି। ସୋ ଫ୍ରେଣ୍ଡ, ଆଜି ଆମର ଭୁଣ୍ଟ ଡାଲି, ଏପଟେ ଡାଲମା, ଡାଲମା ତରକାରୀ।
ତରକାରୀ। ତରକାରୀ କରିଦେବି, ଗୁଣ୍ଡ ଡାଲି ତରକାରୀ।
ଭୁଣ୍ଟ ଡାଲି ତରକାରୀ, ସଜନା ଶାଗ ନା?
ମୋର ଅବିକା ଭାତ ଡାଲି, ଭାତ ଆଉ ବୁଟ ଡାଲି ଆଳୁ ତରକାରୀ କରିଦେଇଥିଲି, ଶାଗ ଭାଜି ଦେଇଥିଲି। ତ ଏଇଠି ଆଉ ବୁବୁ ଏଇଠି ବସି ଖାଉଛି। ଏ ବ ବ ଖା ଖା। ବୁବୁ ଅବିକା ଗାଧେଇ ପାଧେଇକି ଆସିଲା। ଆଜି ତାକୁ ସ୍କୁଲ ଛାଡ଼ି ନଥିଲି, କାହିଁକି ନା କହିଲା ବର୍ଷା ଫର୍ଷା ପାଇଁ ଯେଉଁ ତାର ଯେଉଁ ଇଞ୍ଜେକ୍ସନ୍ ଆଉ ଗୋଟେ ନେବାର ଥିଲା, ତାର ନେବା ପାଇଁ ଯିବ ବୋଲିକିନା। ଖାଉଛି ଦେଖନ୍ତୁ। ସେ କହୁଛି, ମାମା, ମୁଁ ଶୁଖିଲା ଭାତ ଆଉ ମିକ୍ସଚର୍ ଖାଇବି, ତରକାରୀ ଫରକାରୀ ମୋତେ ଦିଅ ନା ତରକାରୀ ହେଲା। ତ ମୁଁ ଅବିକା ଟିକେ ପକୁଡ଼ି ପାଇଁକି ମୋର, ତ ମୁଁ ଏଇଠି ପକୁଡ଼ି ପାଇଁକି ତ ଫ୍ରେଣ୍ଡ, ଏଠି ବୁବୁ ଖାଉଛି। ତ ମୁଁ ଏଇଠି ପକୁଡ଼ି ପାଇଁକି ମୋର ପିଆଜ, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ ଟିକେ ପକେଇ ଦେଇଛି। ଇଚ୍ଛା ହେଉଛି ଟିକେ ବେସନ ଟିକେ ଥିଲା, ଯାଉଛି ତାକୁ ଏଇଟା ଛାଣିଦେବି। ଛାଣି ଦେଇକିନା ମୁଁ ଖାଇବି, କାହିଁକିନା ଭୋକ ଭୀଷଣ କଲାଣି, ଲେଟ୍ ବି ପ୍ରବଳ ହେଲାଣି, 3ଟା 3:30 ବାଜିଗଲାଣି। ତ ଯାଉଛି ଫଟାଫଟ କାମ ସାରେ। ତ ଏଇଠି ମୋର ପକୁଡ଼ି ଭାଜୁଛି।
ସୋ ଫ୍ରେଣ୍ଡ, ଏମିତି ଦିନ ଏମିତି ରାତି ଆସୁଥିବ, ଯାଉଥିବ, ଆସୁଥିବ। ସେ ମଣିଷ ଜୀବନ ବି ସେହିପରି ଆସୁଥିବ, ଯାଉଥିବ। କିନ୍ତୁ ଆମ ଘରର ଯେଉଁ ଲୋକ ସବୁ ଅଛନ୍ତି, ତାଙ୍କ ଜୀବନ ଏକ। କ'ଣ ଏକ? ସନ୍ଧ୍ୟାବେଳେ ମୁଁ ଟୋଟାଲ ଖବର ଜାଣିନାହିଁ। ଅଲଗା ରେକର୍ଡ଼ିଂ ସବୁ ଯେତେ ହେଇଛି ଭିଡ଼ିଓ, ତାକୁ ଚେକ୍ କଲାବେଳେ ମା ପୁଅ କ'ଣ କରିଛନ୍ତି ନା ପକୁଡ଼ି ଛାଣି ଖାଇଛନ୍ତି। ମୁଁ ଟୋଟାଲି ବିଷୟରେ ଜାଣିନି, ଟୋଟାଲି ଜାଣିନି। ମୁଁ ତ ମୋ କାମରେ ବ୍ୟସ୍ତ ଟିକେ ରହିଯାଉଛି। ଆଉ ଇଏ କରି କରିକି ତାଙ୍କର ଖାଉଛନ୍ତି। ଆଉ କ'ଣ, ଯଦି ଖାଉ ତ ଠିକ୍ ଅଛି, ମୋ ପାଇଁ କେତିକି ରଖିଛୁ କହିଲେ ବୁଝିବ ନାହିଁ। ଏ ଦେଖ, ଦେଖାଉଛି ଏଇ କ'ଣ ଇଏ ଦାନ୍ତ କର କର ଶୁଣୁଛି, ଏଠି ବସିକି ଶୁଣୁଛି। କେଉଁ ମୁହଁରେ ବି ସେ ଶୁଣୁଛି ସେଟା ଠାକୁରଙ୍କୁ ଜଣା। ଆଉ ପୁଅ ପକୁଡ଼ି ଖାଇକି ବେଛାଡ଼େଇକି ପଡ଼ିଛି ସେଠି। ଛାଡ଼, ଶୁଣୁଛି ମ। ତମେ ଭାବୁଛ କ'ଣ ତମେ ମୁଁ ଖାଲି କଥାବାର୍ତ୍ତା ହେଉଛୁ କି ଏଠି? ଇଏ ବି ଛାଡ଼, ଇଗ୍ନୋର କର। ଏଇଟା ଯଦି ଖାଇବ କେଉଁଠି ରହିବ ଏଇଟା? ଇଏ ପେଟକୁ ଯିବ? ସତ କହିବ, ଇଏ ପେଟକୁ ଯିବ ନାହିଁ, ଦାନ୍ତ ମାନଙ୍କରେ ଆଉ ସେ ନାଡ଼ି ମାନଙ୍କରେ ନାଗିକି ରହିଯିବ। ନେ ନେ, ଆଉ ଏଡ଼ିଟା କାହିଁ ନାକୁ ରଖିଛୁ ନା? ଓ ହସ, ସେ ନିଦୁରିଆ ହସ ଗୁଡ଼ା କାହିଁ ହସୁଛୁ କେଜାଣି? ନଉନୁ, ନେ। ଆଚ୍ଛା, ଇଏ ଗୋଟା ପାର୍ଟ ନେ, ଧରିଥା ତାହେଲେ। କଥାବାର୍ତ୍ତା ଇଆଡ଼େ ହେଉଛି, ଧରିଥା। ମୁହଁଟା ମାରିଦେବୁ ପରା, ମୁହଁଟା ମାରିଦେବୁ। କାହିଁ ରଖୁଥିଲୁ ସେ ଅଧାଟା? ତାକୁ ବି ଛାଡ଼ୁନାହିଁ। ମାନେ ମୁଁ ତାକୁ ଧରିବାକୁ ଦେଲି, ନାଇଁ ନାଇଁ କଲା, ଯାଚିଲାଠୁ ଧରିବାକୁ ଦେଲି, ପଟାକ ମାରିଦେଲା ମୁହଁରେ। ଛାଡ଼, ଖାଇବ ଆଉ ମୁଁ ତାକୁ ଆଉ କ'ଣ ରୋକିପାରିବି? ଆଉ ଗୋଟା ଘଟଣା, ମୁଁ ତାକୁ ପଚାରିଲି, ଆରେ କ'ଣ ଖାଇବା ପିଇବାକୁ ଟିକେ କରିଛୁ ନା? ହଁ। ମୁଁ କହିଲି, କ'ଣ କରିଛୁ ରେ ମା? ନା, ସେ ଦିନର ସବୁ ଯାହା ଅଛି। ମୁଁ କହିଲି, ଦିନରେ ତ ଖାଲି ଡାଲମା ହେଇଥିଲା ଆମର, ବୁଟ ଡାଲି ଡାଲମା ଆଉ ଶାଗ ଟିକେ ହେଇଥିଲା। ଅଇକା କିଛି ଭଜା ଭଜି କରିଛୁ ନା ନାଇଁ? ସେଠି ଦେଖାଯାଉଛି ନା ନାଇଁ? ଚାରିଟା ବାଇଗଣ ଗଛ ମୂଳରେ ହେଇଥିଲା। ମୁଁ ତାକୁ କହିଥିଲି, ସକାଳେ ଚାରିଟା ଖଣ୍ଡେ ତୋଳିଥିଲା। ମୁଁ କହିଲି, ଇଏ ଚାରିଟା ହେଇଛି, ତାକୁ ତୋଳିଦେବୁ, ଆଉ ବଡ଼ କରିବା ନାହିଁ। ଆଣି ଟିକେ ରାତିରେ ଟିକେ ବାଇଗଣ ସନ୍ତୁଳା ଆଳୁ କରିଦେବୁ, ବଢ଼ିଆ ଲାଗିବ ସାଦା। କଲା ନାହିଁ, ପକୁଡ଼ି ଖାଇ ଗେଫିକି ଏଠି ଶୋଇଛନ୍ତି। ସେ ଖଣ୍ଡଟା ଟିକେ ରଖ ମୋ ପାଇଁ। ହଁ, ହସି ତ ଦେଉଛୁ ଅନିଲ, ତୁ ହସି ଦେଲାଠୁ ମୁଁ ଫିଦା ହେଇଯାଉଛି ସବୁବେଳେ। ତୁ ହସି ଦେଉଛୁ, ମୁଁ ଫିଦା ହେଇଯାଉଛି। ତାକୁ ଦେଇଥିଲି ଧରିବାକୁ। ଆଉ ମାତ୍ର ଏତିକି, ଆଉ କ'ଣ ଅଛି? ଆଉ ନାହିଁ। ନେ ଧ, ଆ କରିଦେ, ନଉନୁ ନେ। ସାରା ବାଇଗଣ, ମୋ ଗଛ ବାଇଗଣ ତୋଳିକି ରଖ। ମୁଁ ବାରେ ବାରେ କହିଲି ଟିକେ କରିବୁ। ଛାଡ଼, ନେ ବାଇଗଣ, ରାତିରେ ନେଇକି ଶୋଇବୁ ଯା। ସୋ ଏମିତିଆ ବିଷୟ। ସୋ ଯାହା ବି କରିଛି, ଚାଲ ବର୍ତ୍ତମାନ ଖାଇବାକୁ ଯାଉଛି। ତାକୁ ଡାକିଲି, ସବୁ କିଛି ପଚରା ଉଚରା କଲା ପରେ ଯାଇକି ଆପଣଙ୍କୁ ଇନଫର୍ମେସନ୍ଟା କଲି ଯେ ଏଇ ଏଇ ଜିନିଷ ଘଟିଯାଇଛି, ନହେଲେ କ'ଣ ହେଇଛି ନ କରିଥିଲେ ନାହିଁ। ମୁଁ ଯେହେତୁ ତୋଳିକି ଦେଲି, ଟିକେ ସନ୍ତୁଳା କରିବୁ ନା, ତ ଚାଲ ଖାଇବା, ଆଉ କ'ଣ କରିବା। ଏମିତିଆ ଜଞ୍ଜାଳ ସବୁଦିନେ ଲାଗି ରହୁଛି। ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ, ଏନ୍ଜୟ କରି ଟିକେ ରୁହନ୍ତୁ। ଦୁଃଖ ହେଲେ ବି ତାକୁ ଝଗଡ଼ା କରିକି ହଟେଇ ଦିଅନ୍ତୁ। ଖୁସିଟାକୁ ସବୁବେଳେ ମେହସୁସ କରନ୍ତୁ ଆଉ ସବୁବେଳେ ଦେଖି ଚାହିଁ ରୁହନ୍ତୁ। ସବୁକିଛି ଜୀବନରେ ସୁଖ ପାଇବେ।